ଆଉ ପୁଷ୍ପା 2 କଲା ପରେ ମୋ ପରିଚୟଟା ମିଳିଲା। କାହିଁକି ନା ସେଇ ଗୋଟେ ହାଲ୍ଲା ହେଇଗଲା ଆପଣମାନେ ଯେ ମୁଁ ପୁଷ୍ପା 2ରେ ଗୋଟେ କନଷ୍ଟେବଲ୍ ରୋଲ୍ କଲି। ଆକ୍ଚୁଆଲି ସେ ଭଜନଟା ମୁଁ କାଢ଼ୁନି, ସେ ଭଜନଟା ପଙ୍କପାଳରେ ସୁଟିଂ ହେଲା ମୋ ନିଜ ମାଟିରେ। ତ ସିଏ ଆମ ଯେଉଁ ଡାଇରେକ୍ଟର ଥିଲେ, ପ୍ରଡ୍ୟୁସର ଥିଲେ, କହିଲେ ଆପଣ ଟିକେ କରିବେ ଭଜନ। ମୁଁ ତାଙ୍କୁ ରାଗିକି କହିଦେଲି ମୁଁ ଏତିକି ପଇସା ନେବି, ଗୋଟେ ବଡ଼ ଆମାଉଣ୍ଟ କହିଦେଲି, ସେଥିରେ ବି ସେ ରାଜି। ତ ଖୁସି ଲାଗିଲା, କିନ୍ତୁ ମୁଁ ସେତେ ନେଲିନି, ତାର ଅଧାର ଅଧାର ଅଧା ନେଲି। କିନ୍ତୁ ସେଠି ଯାଇ କାମଟା କଲାବେଳେ ଏତେ ବଢ଼ିଆ ଲାଗିଲା, ଆଉ କରିକି ଆସିଛି। ପ୍ଲସ୍ ଏବେ କ'ଣ କି ସେଇଟା କଲା ପରେ ପ୍ରୋବ୍ଲେମ୍ ଏତିକି ହେଇଗଲା ଯେ ମୋତେ ଅବିକା କାରଣ ସିନେମା, ବଡ଼ ସିନେମା ଆରମ୍ଭ ହେଇଗଲାଣି, ସବୁ ବଡ଼ ସିନେମା ପାଇଁ ଟାଇମ୍ କାଢ଼ିବାକୁ ପଡ଼ିବ। ଆଉ କିନ୍ତୁ ସେଇଟା କଲା ପରେ ବହୁତ ଲୋକ ମୋ ଘରେ ଆସି ପହଞ୍ଚି ଯାଉଛନ୍ତି ଯେ ଭାଇ ଆମର ଏଇ ୟୁଟ୍ୟୁବ୍ ଫିଲ୍ମ ଇଏ ସିଏ ସବୁ ଆସୁଛନ୍ତି। ମୁଁ ଏତିକି କହିବି, ଆଗରୁ ଏଗୁଡ଼ା କରୁନଥିଲି, କରିବି, କିନ୍ତୁ ଯେଉଁଦିନ ମୋ ଫିଲ୍ମ ସୁଟିଂ ନଥିବ ମୁଁ ସେଦିନ ତାଙ୍କୁ ଟାଇମ୍ ଦେବି। ଆଉ ଏତିକି କହିବି ଯେ 4 କୋଟି ଲୋକଙ୍କର ଯେଉଁ ଭଲ ପାଇବା ଆପଣମାନଙ୍କର ମୋତେ ଆଜି ମିଟୁ ମିଥୁନ କରିଛି, ଏବଂ ମୁଁ ବି ଆପଣଙ୍କ ପାଇଁ ସାରା ଜୀବନ ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ କରିବି। 50 ଇୟର୍ସର ହେଇଗଲି, ଆଉ ଯେତିକି ଦିନ ବଞ୍ଚିବି ଓଡ଼ିଶାବାସୀଙ୍କ ପାଇଁ ସବୁବେଳେ କଳାକାରିତା କରିକି ଆପଣମାନଙ୍କର ଏଣ୍ଟରଟେନମେଣ୍ଟ କରିବି। ବଡ଼ ପର୍ଦ୍ଦା ପରା 100 ଫିଲ୍ମ ହେଇଗଲା, 97 ଥିଲା, 3ଟା କଲି, 100ଟା ହେଇଗଲା। ତ ବଡ଼ ପର୍ଦ୍ଦା କଥା ପଡ଼ିନି, କଥା ପଡ଼ିଛି ଆପଣ ବଡ଼ ପର୍ଦ୍ଦାରେ ଯଦି ବଡ଼ ଫିଲ୍ମଟାଏ ହେବ ସେଥିରେ ରୋଲ୍ କରିହେବ। କାରଣ ମୁଁ ଆଜି ଯାଏ କୌଣସି ଚ୍ୟାନେଲ୍ ସିନେମାରେ ଅଭିନୟ କରିନି। ମୋତେ ଯେତେବେଳେ ବିଗ୍ କାନଭାସ୍ ହେଇଛି, ହଲ୍ ସିନେମା ହେଇଛି, ମୁଁ ସେଥିରେ ଛୋଟିଆ ରୋଲ୍ଟାରେ ଥାଇପାରେ। ଆଉ ପୁଷ୍ପା 2 କଲା ପରେ ମୋ ପରିଚୟଟା ମିଳିଲା। କାହିଁକି ନା ସେଇ ଗୋଟେ ହାଲ୍ଲା ହେଇଗଲା ଆପଣମାନେ ଯେ ମୁଁ ପୁଷ୍ପା 2ରେ ଗୋଟେ କନଷ୍ଟେବଲ୍ ରୋଲ୍ କଲି। ତ ତାପରେ ମୋତେ ସମସ୍ତେ ଆସିଲେ, ସମସ୍ତେ ସାଇନ୍ କରୁଛନ୍ତି, କରୁଛି, ଆଉ ଡିସିପ୍ଲିନ୍ ସହିତ ସବୁ କାମ କରୁଛି। ଏବେ ଆଉ ଟାଇମ୍ ବହୁତ କମ୍।
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।